ଭାରତର ଏହି ବୋଲରଙ୍କୁ ଡରୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟର ଟ୍ରାଭିସ୍ ହେଡ୍ କଲେ ବଡ଼ ଖୁଲାସା। ଶୁକ୍ରବାରଠାରୁ ପର୍ଥ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେଉଛି। ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ସିରିଜ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଆସନ୍ତା ବର୍ଷ ହେବାକୁ ଥିବା WTC final ପାଇଁ ଦୁଇ ଦଳକୁ ଏହି ସିରିଜ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏକ ବଡ଼ ବୟାନ ଦେଇଛନ୍ତି। ସେ ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କୁ ଏହି ସିରିଜର ଏକ୍ସ ଫ୍ୟାକ୍ଟର ବୋଲି କହିଛନ୍ତି। ସେହିପରି ପୂର୍ବତନ ଫାଷ୍ଟ ବୋଲର ବ୍ରେଟ୍ ଲି ମଧ୍ୟ ବୁମରାଙ୍କ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି, ବୁମରା ବିଲେଇ ପରି ଚୋରି କରି ଚମତ୍କାର କରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ୱେଷ୍ଟଇଣ୍ଡିଜର ଦ୍ରୁତ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଜଣେ ଦ୍ରୁତ ବୋଲର ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଭୟଭୀତ କରିଛନ୍ତି। ଟ୍ରାଭିସ୍ ହେଡ୍ କହିଛନ୍ତି, ବୁମରାଙ୍କୁ ସାମ୍ନା କରିବା ପ୍ରାୟ ଅସମ୍ଭବ। ଖେଳର ଯେକୌଣସି ଫର୍ମାଟରେ ବୁମରା ଚମତ୍କାର କରିଥାନ୍ତି। ସେ ଏହି ସିରିଜର ଏକ୍ସ ଫ୍ୟାକ୍ଟର ବୋଲି କହିଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚରେ ସେ ଏକ ଛାପ ଛାଡ଼ିଥାନ୍ତି। ସେ ସବୁଠାରୁ ବଡ଼ ଖେଳାଳି ବୋଲି ବୁମରାଙ୍କୁ ଟ୍ରାଭିସ୍ ହେଡ୍ ପ୍ରଶଂସା କରିଛନ୍ତି।